କପିଳାସବାସୀ ପ୍ରସନ୍ନ ହୋଇବ ପ୍ରଭୁ ହେ ମୋ କଣ୍ଠରେ ଆସି। ଜଟା ବିଭୂତି ଯାହାର ଶିରରେ ଶୋଭନ, ଆକାଶରୁ ଡମ୍ବରୁ ବାଜଇ ଘନ ଘନ। ସମୁଦ୍ର ମନ୍ଥନୁ ବିଷ ସ୍ଥାପିଲ ଗର୍ଭକୁ, ସ୍ଥାପିଲ ଗର୍ଭକୁ, ରକ୍ଷା କଲ ସଂସାରକୁ। ନମୋ ନାରାୟଣୀ ମାଗୋ ଅପର୍ଣ୍ଣା ପାର୍ବତୀ, ଆଉ ଭ୍ରମଣ ଯେ କରୁ ମାତ ଅର୍ଦ୍ଧ ନିଶାରାତି। ମହାମାୟା ପାର୍ବତୀ ଗୋ ଶଙ୍କର ଘରଣୀ, ବାବାଙ୍କ ସେବାରେ ଅନୁ
କ୍ଷଣେ ଥାଉ ସେବି।
ତୋହରି ସେବାରେ ଛନ୍ତି 64 ଯୋଗିନୀ, ଆଉ ତୁହି ଉମା ତୁହି ଦୁର୍ଗା
ତୁହି କାତ୍ୟାୟନୀ।
ତୋର ଶ୍ରୀଚରଣେ ମାତ କରୁଅଛି ଅଳି, ହା ବୋଲେ ରାମଚନ୍ଦ୍ର ଦୟା
କର ଶାକମ୍ଭରୀ।
ବାହାର ହୋଇଲେ ଯୋଗୀ ଅତି ଆନନ୍ଦରେ। ବାହାର ହୋଇଲେ ଯୋଗୀ ଅତି ଆନନ୍ଦରେ। ଝୁଲାମଣି କେନ୍ଦରାକୁ ଧରିଛନ୍ତି କରେ ଆନନ୍ଦରେ, ଭିକ୍ଷା ମାଗିବାକୁ ଗଲେ ଧୀରେ
ଆନନ୍ଦରେ।
ବସ୍ତ୍ର ପରିଧାନ ଯୋଗୀ
ଦୁଲାଳ।
ଗଳାରେ ରୁଦ୍ରାକ୍ଷ ମାଳ, କର୍ଣ୍ଣରେ କୁଣ୍ଡଳ ଦିଶେ ଶୋଭା ହେ, ବାହାରିଲେ
ତ୍ରିଭୁବନ ଲୋଭା ଦିଶେ ଶୋଭା।
ବ୍ରଜପୁରେ ପଶି ଭିକ୍ଷା ମାଗେ ଦ୍ୱାରେ ଦ୍ୱାରେ। ଭିକ୍ଷା ଦିଅ ଭିକ୍ଷା ଦିଅ ଡାକନ୍ତି ଉଚ୍ଚରେ ବ୍ରଜବାଳୀ ହେ, ପ୍ରଭାକର
କରୁଅଛି ଅଳି ବ୍ରଜବାଳୀ।
କିଓ ନାଥେ।
ହୋ ବାବା।
ଏ ବାବା, ଆପଣ କୁଆଡ଼େ ଏମିତି ପଳେଇଥିଲେ? ବହୁ ବର୍ଷ ହେଲା ଆମ ଅଞ୍ଚଳକୁ ଆସିନାହାନ୍ତି।
ବାବା, ଦେଖୁଛନ୍ତି ତ ସନ୍ନ୍ୟାସୀ ଲୋକ।
ହଁ।
ଟିକେ କୁମ୍ଭ ମେଳାକୁ ଯାଇଥିଲି ହେରି ଆଉ।
ଓ, ମହାକୁମ୍ଭ ମେଳାକୁ ଯାଇଥିଲେ?
ବାବା।
ଆଚ୍ଛା, ଆପଣଙ୍କର ଏ ବର୍ଷ ସବୁ କ୍ଷେତବାଡ଼ି କେମିତି ହେଇଥିଲା?
ନା ନା ବାବା, ମୁଁ ଆ ଜନ୍ମ ବ୍ରହ୍ମଚାରୀ।
ଆଚ୍ଛା ଆଚ୍ଛା, ଆପଣଙ୍କର ପରିବାର ସବୁ ଭଲ ଅଛନ୍ତି?
ନା ନା ବାବା, ଆ ଜନ୍ମ ବ୍ରହ୍ମଚାରୀ ମାନେ ମାନେ ଯୋଉ ଗଛର ଛାଇ ଅଛି, ଆମର ଛାଇ ନାହିଁ।
ହଁ। ଓ, ତାହେଲେ ଆପଣ ଘର ଦ୍ୱାର ଜମି ବାଡ଼ି କିଛି ନାହିଁ?
ସବୁ ତ୍ୟାଗ କରିଦେଇଛି।
ଆଚ୍ଛା, ବଡ଼ ପବିତ୍ର ଲୋକ ଆପଣ ହେଇଥିବେ ତାହେଲେ ଆଉ।
ବାବା।
ଆଚ୍ଛା ଆଚ୍ଛା, ଯଦି ଏମିତି ପବିତ୍ର ଜାଗାରୁ ଆସିଛନ୍ତି, ଟିକେ ରାମନାମ ମାହାତ୍ମ୍ୟ ଉଚ୍ଚାରଣ କରନ୍ତେ, ଭକ୍ତଜନ ଶୁଣନ୍ତେ।
ରାମ ନାମ ମହାତ୍ମ୍ୟ କରିବାକୁ ପଡିବ।
ମାହାତ୍ମ୍ୟ, ହଁ।
ଆଜ୍ଞା। ଭଜୁ କି ନାରାମ ନିରନ୍ତରେ ମନ, ରାମ ନାମ ଗୋଟି ସାର। ଭଜୁ କି ନାରାମ ନିରନ୍ତରେ ମନ, ରାମ ନାମ ଗୋଟି ସାର। ରାମ ନାମ ଦୁଇ ଅକ୍ଷର ଜପିଲେ ଜୀବ ହୁଏ ଅଜାମର। ରାମ ନାମ ଭଜି ରାମ ନାମ ପୂଜି କାକ ଚତୁର୍ଭୁଜ ବୀର ହନୁମାନ ଜପି ରାମ ନାମ ବୋଲାଇଲେ ସିଦ୍ଧ ଯତି। ରାମ ନାମ ଥରେ ମାତ୍ର ଉଚ୍ଚାରିଲେ ଧର୍ମ ଅର୍ଥ କାମ ଏଇ ଚତୁର୍ବେଦ ଯାକ ହୁଅଇ ପ୍ରାପତ ରାମ ନାମ କଲେ ଲୟ। ରାମ ନାମ ସ୍ମରି ହେଲି ବ୍ରହ୍ମଚାରୀ 7 ବରଷରୁ। ଆଉ ପର୍ବତ କନ୍ଦରେ ଯୋଗ ମୁଁ ସାଧଇ ରାମ ନାମ ମୁଖେ ଗାଇ। ଏ ସନ୍ନ୍ୟାସୀ ଦୀକ୍ଷା ଧରି ମାଗେ ଭିକ୍ଷା ଆଚରିଣ ଯତି ବେଶ। ବୋଲେ କ୍ଷେତ୍ରବାସୀ ରାମ ନାମ ଘୋଷି ବୁଲୁଅଛି ନାନା ଦେଶ।
ଆଚ୍ଛା ନାଥେ, ଭଲ ଉପଦେଶ ଶୁଣେଇଲେ ଆମକୁ, ଧନ୍ୟ ଧନ୍ୟ କରିଦେଲ।
ଓ ବାବା। ବାବା।
ହଁ ହଉ, ଆପଣ ଏତେ ଦୂରରୁ ଆସିଲେ ଆଉ ହାଲିଆ ହେଇଯିବେଣି, ଖିଆ ପିଆ କିଛି ହେଇନଥିବ, ଆମ ଘରେ ଗଣ୍ଡେ ଖାଇଦିଅନ୍ତୁ, ତାପରେ ଉପରେ ଯୁଆଡ଼େ ଯିବେ ଆଉ।
ବାବା, ନା ନା ବାବା, ମୁଁ କାହା ଘରେ ଖାଏ ନାହିଁ।
ଆଉ ନହେଲେ ଜଳଖିଆ ଗଣ୍ଡେ କରିଦିଅନ୍ତୁ।
ନା ନା, ସେଗୁଡ଼ା ହବନି।
ଆଉ ଆଚ୍ଛା, ତାପରେ କି ପ୍ରକାର ଭୋଜନ କରୁଛନ୍ତି କହିଲେ?
କାହା ଚାଳ ତଳକୁ ମୁଁ ଯାଏ ନାହିଁ। ନିଜେ ଭିକ୍ଷାବୃତ୍ତି କରେ, ଯାହା ମିଳେ ତାକୁ ରୋଷେଇ କରି ଖାଏ।
ହଁ,
ଆଉ ନା ନା ବାବା,
ତାହେଲେ କାହା ଚାଳ ତଳକୁ ଆପଣ ଯାଉନାହାନ୍ତି? ଯଦି ଏମିତି କହୁଛନ୍ତି ତାହେଲେ ଭିକ୍ଷାପତ୍ର କରନ୍ତୁ, ଆଉ କ'ଣ କରିବା।
ତାହେଲେ ମୁଁ ଭିକ୍ଷାପତ୍ର କରୁଛି।
ହଁ ହଁ।
ହଉ, ଆମେ ଯୋଗୀ ସନ୍ନ୍ୟାସୀ ଦିଅରେ ବାବା ଭିକ୍ଷାସି, ଆମେ ଯୋଗୀ।
କଣ୍ଡୁଳ ଆଣି ଦିଅ କେବଳ ଆଣି ଦିଅ। ଆଉ ଆର ଗ୍ରାମ ମଣ୍ଡପରେ ରୋଷେଇ କରିବୁ ବସି ଆମେ। ତୀର୍ଥବାସୀ ଲେଉଟାଏ ଜୀବ ଥିଲେ ବେଟାଏ ଜୀବ ଥିଲେ। ହଁ, କରୁଛୁ କଲ୍ୟାଣ ଶ୍ରେଷ୍ଠ ପ୍ରଭାକର କୃତିବାସୀ ଆମେ।
ଆଚ୍ଛା ନାଥେ, ତାହେଲେ କଣ ଭିକ୍ଷାପତ୍ର ମିଳିଗଲା?
ଓ ବାବା। ନା ବାବା, କୌଣସି ଭିକ୍ଷାପତ୍ର ମିଳିଲା ନାହିଁ।
କିଛି ମିଳିଲା ନାହିଁ?
ନା ବାବା।
ସେ ଭିକ୍ଷାପତ୍ର ମିଳିବାକୁ ଅସୁବିଧା କଣ ଲାଗିଗଲ?
ବାବା।
ଆପଣ ଅରୁଆ ଚାଉଳ ମାଗୁଛନ୍ତି।
ବାବା।
ଆଚ୍ଛା, ଝିଅ ଭଗବାନ ସିନା ଗାଧେଇଲେ ଦେବେ, ଆଉ ତାପରେ ଆପଣ ମଝି ଦାଣ୍ଡରେ ମାଗିଲେ କିଏ ଦବ କହିଲେ? ଶୋଇବା ଟାଇମଟା ଟିକେ ଦୁଆର ଦୁଆର କି ବଡ଼ ପାଟିରେ ମାଗନ୍ତୁ, ନିଶ୍ଚିତ ମିଳିବ।
ଆଜ୍ଞା। ତାହେଲେ ଦୁଆରେ ଦୁଆରେ ମାଗିବାକୁ ପଡ଼ିବ?
ହଁ, ଦୁଆର ଦୁଆର ମାଗନ୍ତୁ।
ତାହେଲେ ମୁଁ ଦୁଆରେ ଦୁଆରେ ମାଗୁଛି।
ହଁ।
ହଁ, ମୁଁ ଅଟେ ସିଦ୍ଧ ଯୋଗୀ ଆସି ଅଛି ଭିକ୍ଷା ମାଗି। ମୁଁ ଅଟେ ସିଦ୍ଧ। ହଁ, ମୁଁ ଅଟେ ସିଦ୍ଧ ଯୋଗୀ ଆସି ଅଛି ଭିକ୍ଷା ମାଗି। ମୁଁ ଅଟେ ସିଦ୍ଧ। ମୋର ସନ୍ନ୍ୟାସୀ ଦୀକ୍ଷା ବୋଲି ମାଗୁଛି ଭିକ୍ଷା ବୋଲି ମାଗୁଛି। ଏ ବାବା, ମୋର ସନ୍ନ୍ୟାସୀ ଦୀକ୍ଷା ବୋଲି ମାଗୁଛି ଭିକ୍ଷା ବୋଲି ମାଗୁଛି। ଆଉ ନାହିଁ ମୋର ଘର ଦ୍ୱାର, ମୁଁ ଅଟେ ବିଷୟ ଯୋଗୀ। ମୁଁ ଅଟେ ଷଡ଼ ନିଶ୍ୱାସ ଗଣି ନ ଦେଲେ ଭିକ୍ଷା ନ ଦେଲେ ଭିକ୍ଷା। ସେ ଭିକ୍ଷାର ଫଳ ନାହିଁ, ନେଲି ମୁହିଁ ମୂଲ ଲାଗି। ମୁଁ ଅଟେ ପରମ ବ୍ରହ୍ମ ଧ୍ୟାଇ ରାମ ନାମ ଭଜଇ ରାମ ନାମ ଭଜଇ। ଏ ବାବା, ଏ ଯୋଗୀ ବୋଲାଉଛି ପ୍ରଭୁ ନିରୁ ବ୍ରହ୍ମ ବ୍ରହ୍ମ ଜାଗି।
ହଁ,
ମୁଁ ଅଟେ।
ନାଥେ, ଏଥର ନିଶ୍ଚିତ ଭିକ୍ଷାପତ୍ର ମିଳିଥିବ।
ଓ ବାବା। ନା ବାବା, କାହିଁ ତ କିଛି ମିଳିଲା ନାହିଁ।
ତଥାପି ମିଳିଲା ନାହିଁ?
ନା ବାବା।
ତମେ କା ମୁହଁ ଚାହିଁକି ଆସିଥିଲ କି?
ଆସୁ ଆସୁ ତ ଆପଣଙ୍କ ମୁହଁ ଚାହିଁଥିଲି।
ଆମ ମୁହଁ ଚାହିଁଲେ? ଆମ ଗାଁକୁ ଯୋଉ ଯୋଗୀ ଆସନ୍ତି, ତାଙ୍କ ଥାଳ ପୂର୍ଣ୍ଣ ହେଇକି, ବ୍ୟାଗ ପୂର୍ଣ୍ଣ ହେଇକି ବସ୍ତାରେ ନେଇକି ଯାଆନ୍ତି।
ବାବା। ବାବା।
ଆଉ ତମଠି କଣ ଗୋଟେ ଡୁପ୍ଲିକେଟ ନୀତି ଥିବ ବୋଧେ ଆଉ।
ନା ବାବା, ଡୁପ୍ଲିକେଟ ନୁହଁ।
ନାଇଁ?
ନା, ଓବେଳିଆ ଟାଇମ୍ ବୋଧେ ଟିକେ ହେଇଛି ଆଉ।
ଆଚ୍ଛା, ତାହେଲେ ଗୋଟେ କାମ କର, ଆପଣ ସେ ଗାଁର ସ୍କୁଲ ଘରେ ଅପେକ୍ଷା କର, ଆମେ ତାର ବ୍ୟବସ୍ଥା କରିକି ପଠେଇ ଦଉଛୁ।
ବାବା। ବାବା। ତାହେଲେ ମୁଁ ସେଠି ଅପେକ୍ଷା କରିଛି।
ହଁ।